ଏ ରୁବିଟାର କ'ଣ ହେଇଛି କେଜାଣି, କାହାକୁ ତ କିଛି କହୁନାହିଁ। ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନି। ଗଉଟା ଘରେ ଥାନ୍ତା କି, ସିଏ ଥିଲେ ବି କ'ଣ ହେଇଥାନ୍ତା। ନାଇଁ, ମୁଁ ଦେଖେ ମୋ ପୁଅ କୁଆଡ଼େ ଗଲେ। ମୁଁ ଗଉ, ତୁ ଆସିଛୁ? ଆସିଲୁ ବାପା, ଆସିଲୁ। ତୁ ଆସିଲୁ ଭଲ ହେଲା, ନହେଲେ ମୁଁ ଏବେ ତୋ ପାଖକୁ ଯାଇଥାନ୍ତି।
କାହିଁକି?
ଏଇ ଆମ ରୁବିର କ'ଣ ହେଇଛି କେଜାଣି, ଜାଣିଛୁ? ଜମା କାହାର ସାଙ୍ଗରେ କଥାବାର୍ତ୍ତା କରୁନି, ଭଲରେ ଖିଆପିଆ କରୁନୁ, 4 ଦିନ ହେଲାଣି କଲେଜ ଯାଇନି, ବୁଝିଲୁ?
ରୂପା କାହିଁ?
ହଁ, ସିଏ ଇଏ।
ରୂପା କାହିଁ? ତତେ କ'ଣ ପଚାରୁଛି ପରା, ରୂପା କାହିଁ? ମୋ ମୁହଁକୁ ଚାହିଁଛୁ କ'ଣ? ତତେ ପଚାରୁଛି ରୂପା କାହିଁ?
ମୁଁ କେମିତି କହିବି? ହଁ ତୁ ତ କହୁଥିଲୁ ତାକୁ ଘରୁ ବାହାର କରିଦେବା ପାଇଁ, ସେ କୁଆଡ଼େ ମଲା କି ଗଲା ମୁଁ କେମିତି ଜାଣିବି?
ବୋଉ,
ମୁଁ
ଚୁପ୍ କର। ମିଛ କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନା। ନିଆଁକୁ ଅଣ୍ଟିରେ ପୁରେଇଲେ ନିଆଁ କେବେ ଲୁଚି ରହିବନି ବୋଉ, ଅଣ୍ଟି ପଡ଼ି ସେ ବାହାରକୁ ଚାଲି ଆସିବ। ଆଉ ଏକଥା ବି ଆଜି କାହାକୁ ଅଛପା ନାହିଁ। ବୋଉ, ମୁଁ ତୁ ଶେଷରେ।
ଗଉ, ଗଉ, ତତେ କିଏ କ'ଣ କହିଛି?
ଚୁପ୍ କର। ବୋଉ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ତୁ ମା ନୁହଁ, ତୁ ଗୋଟେ ରାକ୍ଷସୀ। ତାହା ନ ହେଇଥିଲେ ତୁ ଗୋଟେ ଜିଅନ୍ତା ମଣିଷକୁ ନିଆଁରେ ପଡ଼ି ମାରି ଦେଇଥାନ୍ତୁ କେମିତି?
ନାଇଁ ନାଇଁ, ଭଲ ଭଲରେ ଗଉନି, ଭଲ ନାଇଁ ତ ଭଲ ପୁଅ। ଆଉ ଏଇ ଅନେଇଲୁ, ତୋର ତ ଦି ପଟେ ଧାରରେ। ହଁ, ତୁ ସେଇ ପୁଅଟି, ସେ ରୂପାଏ ଘରେ ଥିଲାବେଳେ ତୁ ତ ଦୁଆରେ ମୁହଁ ମାଡୁ ନଥିଲୁ। ହଁ, ଆଉ ତୁ ତା ସ୍ୱାମୀ ପରା, ତା ଦେହ ସାରା ସିଗାରେଟ ଚିଆଁ ଦଉଥିଲୁ। ଆଜି କ'ଣ ଆସି ମତେ ଦୋଷ ଦଉଛୁ? ହଇରେ,
ମୁଁ ହୁଏତ ସେଦିନ ତା ପ୍ରତି ନିଷ୍ଠୁର ହୋଇଥିଲି। ତା ବାପାର ପ୍ରତାରଣା ପାଇଁ ତାପରେ ମୁଁ ଅତ୍ୟାଚାର କରୁଥିଲି। ତା କୁତ୍ସିତ ରୂପ ପାଇଁ ମୁଁ ତାକୁ ଗ୍ରହଣ କରୁନଥିଲି। ହେଲେ ତୁ କ'ଣ କରୁଛୁ?
ମୁଁ?
ହଁ, ତୁ।
ମୁଁ କ'ଣ କରିଛି?
ତୁ ବୋଉ, ତୁ ତୁ ବୋଉ, ତୁ ମୋ ମା, ତୁ ତ ମତେ ବୁଝେଇ ପାରିଥାନ୍ତୁ, ମୋ ଭୁଲକୁ ତୁ ସଂଶୋଧନ କରିପାରିଥାନ୍ତୁ, ମୋ ଜୀବନ ଅଡୁଆ ସୂତାକୁ ତୁ ସଜାଡ଼ି ପାରିଥାନ୍ତୁ।
କ'ଣ କରିଛି ମୁଁ?
କହ ବୋଉ, ଜବାବ ଦେ ମତେ, ଜବାବ ଦେ। ଶୁଣ ବୋଉ, ପର ଝିଅକୁ ତୁ ଜାଳି ପୋଡ଼ି ମାରିଛୁ, ଆଜି ଠିକ ସେମିତି ତୋ ଝିଅ ମରିବ। ତୋ ପାପ ପାଇଁ ତୋ ଝିଅ ରୁବି ସିଏ ଭୋଗ କରିବ। ଅରୁଣ ଛୋଟରାୟ ତାକୁ ଠକିଛି, ଆଉ ପାପ ଗର୍ବ ଲୁଚିବାକୁ ଯାଇ ସେ ଆତ୍ମହତ୍ୟା କରିବ। ୟା ଛଡ଼ା ତା ପାଖରେ ଅନ୍ୟ ଉପାୟ କିଛି ନାହିଁ।
ନାଇଁ ନାଇଁ ବୋଉ, ତୁ ମିଛ କହୁଛୁ, ମୋ ଝିଅ ନାଁରେ ତୁ ମିଛ କହୁଛୁ, ଭୁଲ କହୁଛୁ ତୁ।
ମିଛ କହୁଛି ମୁଁ?
ହଁ, ମିଛ କହୁଛୁ।
ଆଉ କିଛି ଦିନ ଅପେକ୍ଷା କର, ମିଛ କି ସତ ଆପେ ଆପେ ଜାଣିପାରିବୁ, ଆପେ ଜାଣିପାରିବୁ ତୁ।
ବୋଉ, ବୋଉ, ଶୁଣିଯା। ଆରେ ବାପା, ଶୁଣିଯା, ମତେ କହ ମୁଁ କ'ଣ କରିବି। ତୁ ଏମିତି ଚାଲି ଯାନା ବାପା, ମତେ କହ କ'ଣ କରିବି।
ତୁ କ'ଣ କରିବୁ?
ହଁ।
ଏ ମଶାଣିପୁରରେ ରହି ଚିନ୍ତା କରି ଦେଖ ବୋଉ, ମା ହେଇ ଏ ଜନ୍ମ ପାଇଁ ତୁ କ'ଣ କରିଛୁ। ଆଉ ଶୁଣ ବୋଉ, ଆଉ କୌଣସି ଦିନ ତୋ ମୁହଁ ମୁଁ ଦେଖିବିନି, କିଏ ମଶାଣିପୁରର ଦରଜା ମାଡ଼ିବିନି।
ନାଇଁ ବାପା, ସେମିତି ବାପାରେ ଶୁଣ।
ଦରଜା ମାଡ଼ିବିନି ମୁଁ।